ବୁଧବାର ଖୋଲିବ ପାଟକୁରା ଇଭିଏମ୍ ବକ୍ସ। ମତଦାନ ପରେ ହିସାବରେ ଲାଗିଛନ୍ତି ରାଜନୈତିକ ଦଳ। ବିଜୟୀ ଆଶା ରଖିଛନ୍ତି ବିଜେଡି ଓ ବିଜେପି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, 3 ନମ୍ବରରେ ରହିବ ଦଳ। ସପ୍ତାହକ ଭିତରେ ପୁଣି ଚନ୍ଦ୍ରୟାନ ଯାନକୁ ପରଫେକ୍ଟ କରିଦେଲା ଇସ୍ରୋ। ସରିଛି ରିହର୍ସାଲ, ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କାଲି ଅପରାହ୍ନରେ ଉତ୍କ୍ଷେପଣ। ଜୁଲାଇ 15ରେ ତ୍ରୁଟି ଯୋଗୁଁ ସ୍ଥଗିତ ରହିଥିଲା ଅଭିଯାନ। କର୍ଣ୍ଣାଟକରେ ରାଜନୈତିକ ସହ ସାମ୍ବିଧାନିକ ସଙ୍କଟ। କାଲି ଆସ୍ଥା ଭୋଟ ହେବ କି ନାହିଁ ତା ଉପରେ ସମସ୍ତଙ୍କ ନଜର। କୋର୍ଟରେ ଜାରି ରହିଛି କର୍ଣ୍ଣାଟକ ଡ୍ରାମା। ହ୍ୱିପ୍ ଜାରି ଅଧିକାରକୁ ନେଇ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି କଂଗ୍ରେସ ଜେଡିଏସ୍। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ଆସନ୍ତା ବୁଧବାର ଶପଥ ନେବେ ବିଶ୍ୱଭୂଷଣ ହରିଚନ୍ଦନ। ତେଲେଙ୍ଗାନାର ରାଜ୍ୟପାଳ ଭାବେ ମିଳିଛି ଅତିରିକ୍ତ ଦାୟିତ୍ୱ। ରାଜ୍ୟପାଳ ନିଯୁକ୍ତି ମିଳିବା ପରେ ଶୁଭେଚ୍ଛା ଜଣାଉଛନ୍ତି ବିଭିନ୍ନ ଦଳର ନେତା ଓ ବହୁ ବିଶିଷ୍ଟ ବ୍ୟକ୍ତି। ଜେଲ୍ ଭିତରେ ବୁଲୁଛି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର ଜେଲ୍ ଭିତରେ ପୁଳା ପୁଳା ଟଙ୍କା, ଗଞ୍ଜେଇ ଓ ସିଗାରେଟର ଭିଡିଓ ଭାଇରାଲ। ସେପଟେ ସୋର ଜେଲ୍ରେ ପୂର୍ବତନ ମନ୍ତ୍ରୀଙ୍କ ପୁଅଙ୍କ ଭିଡିଓକୁ ନେଇ ବିବାଦ। ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରକୁ ପାଥେୟ କରି ଆଗକୁ ବଢୁଛନ୍ତି ବିଧାୟକ। ନିଜେ କୋଦାଳ ଧରି ରାସ୍ତା ମରାମତି କଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ପ୍ରଶଂସା କଲେ ନବୀନ। ଏବଂ ୱେଷ୍ଟଇଣ୍ଡିଜ୍ ଟୁର୍ ପାଇଁ ଟେଷ୍ଟ, ଦିନିକିଆ ଓ ଟି20 ଟିମ୍ ଘୋଷିତ। ଅଧିନାୟକ ବିରାଟ କୋହଲି, ରହିବେନି ଧୋନି। ଦଳରେ ରିଦ୍ଧିମାନ ଶାହ ଓ ଋଷଭ ପନ୍ତ। ଟି20ରେ ଖେଳିବେ ଚହର ଭାଇ। ଦିନିକିଆ ଓ ଟି20 ପାଇଁ ନୂଆ ମୁହଁ ନବଦୀପ ସାଇନି। ନମସ୍କାର, ସନ୍ଧ୍ୟା 7ଟା ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପାଟକୁରା ମତଦାନ ସରିବା ପରେ ଏବେ ଚାଲିଛି ଅଙ୍କ କଷା। କିଏ ଜିତିବ ଆଉ କିଏ ହାରିବ ତାକୁ ନେଇ ରାଜନୈତିକ ମହଲରେ ଉତ୍ସୁକତା। ଉଭୟ ବିଜେଡି ଓ ବିଜେପି ବିଜୟୀ ହେବାକୁ ଆଶା ରଖିଛନ୍ତି। କଂଗ୍ରେସ କିନ୍ତୁ ତୃତୀୟ ସ୍ଥାନରେ ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଏବେ ବୁଧବାର ଭୋଟ ଗଣତିକୁ ଅପେକ୍ଷା।
ପାଟକୁରା ଭୋଟରଙ୍କ ରାୟ କାହା ସପକ୍ଷରେ? ବିଜେଡି ନା ବିଜେପିକୁ ମିଳିଛି ଜନାଦେଶ? ଏଠାରେ କଂଗ୍ରେସର ସ୍ଥିତି କ'ଣ? ଭୋଟ ଗଣତି ପୂର୍ବରୁ ରାଜନୈତିକ ମହଲରେ ଏବେ ଏମିତି କିଛି ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି। ଏଥର ପାଟକୁରା ବିଧାନସଭା ନିର୍ବାଚନରେ 10 ଜଣ ପ୍ରାର୍ଥୀ ଲଢ଼ୁଥିବା ବେଳେ ମୁଖ୍ୟତଃ ବିଜେପି ବିଜେଡି ମଧ୍ୟରେ ଫାଇଟ୍ ହୋଇଛି। ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ ପ୍ରସଙ୍ଗକୁ ନେଇ ପାଟକୁରାରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ। ବିଜେଡି ପ୍ରାର୍ଥୀଙ୍କ ପାଇଁ ବହୁ ବିଧାୟକ ଓ ମନ୍ତ୍ରୀ ପ୍ରଚାର କରିଥିଲେ। ସେପଟେ ପରିବର୍ତ୍ତନ ସ୍ଲୋଗାନ ସହ ସ୍ୱାଭିମାନକୁ ମୁଦ୍ଦା କରି ଲଢ଼ିଥିଲେ ବିଜୟ ମହାପାତ୍ର। ତାଙ୍କ ପାଇଁ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତା କ୍ୟାମ୍ପେନ୍ କରିଥିଲେ। ଆଉ ନିର୍ବାଚନରେ ଉଭୟ ଦଳ ବିଜୟୀ ହେବେ ବୋଲି ଅଙ୍କ କଷୁଛନ୍ତି।
ଫଳାଫଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ, ମୋର ଗଭୀର ବିଶ୍ୱାସ ରହିଛି। ପାଟକୁରାର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରାର୍ଥୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତି ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେଇ ପାଟକୁରାର ବିକାଶକୁ ଆହୁରି ଗତିଶୀଳ କରିବେ ଏବଂ ଓଡ଼ିଶାର ବିକାଶ ପ୍ରକ୍ରିୟା ସହିତ ପାଟକୁରାବାସୀ ସାମିଲ ହେବେ।
ପାଟକୁରାବାସୀ ତାଙ୍କର ନିଷ୍ପତ୍ତି କରିଥିଲେ କି ବିଜୟ ମହାପାତ୍ରଙ୍କୁ ସୁନିଶ୍ଚିତ ଆକାରରେ ଭୋଟ ଦେଇକରି ଜିତେଇକରି ଓଡ଼ିଶା ବିଧାନସଭାକୁ ପଠାଇବାର ଅଛି। ଅର୍ଥବଳ, ବାହୁବଳ ଏବଂ ଇଭିଏମ୍ ଟ୍ୟାମ୍ପରିଂର ଯାହା ରିପୋର୍ଟ ସବୁ ଆମେ ପାଇଛୁ, ସେଥିରେ କ'ଣ ହେବ ଗଣତି 24 ତାରିଖରେ ହେଲା ପରେ ହିଁ ଜଣା। ଆମେ ଆଶାବାଦୀ ଅଛୁ କି ଅଳ୍ପ ଭୋଟରେ ହେଲେ ବି ବିଜୟ ମହାପାତ୍ର ସୁନିଶ୍ଚିତ ଆକାରରେ ବିଜୟ ପ୍ରାପ୍ତ କରିବେ।
ସେହିଭଳି କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ମଧ୍ୟ ପାଟକୁରାରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଫଳାଫଳ ପ୍ରକାଶ ପୂର୍ବରୁ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏହି ନିର୍ବାଚନରେ ବିଜେଡି 1 ନମ୍ବର ସ୍ଥାନରେ ରହିବ। ସେହିଭଳି ବିଜେପି ଦ୍ୱିତୀୟ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି।
କଂଗ୍ରେସ ସେଠି ଥାର୍ଡ଼ ପୋଜିସନ୍ ହେବ, ସେକେଣ୍ଡ ହେବ ବିଜୟ ମହାପାତ୍ର, ଫାଷ୍ଟ ହେବ ବିଜେଡ଼ି। କାହିଁକି ନା ତାଙ୍କର ଯେଉଁ ପଇସା ଦେଇଛନ୍ତି ଗୋଟେ ଗୋଟେ ଭୋଟରକୁ 5000, ମୁଁ ଯାଇଥିଲି ଭୋଟ ପ୍ରଚାର କରିବା ପାଇଁ ବିଜେଡ଼ି, ଆଉ ବିଜେପି ଦେଇଛି 3000, ଆଉ ଆମର କିଛି ନାହିଁ, ତେଣୁ ଆମେ ଥାର୍ଡ଼।
ପାଟକୁରା ନିର୍ବାଚନ ସରିବା ପରେ ଏବେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଇଭିଏମ୍। 24 ତାରିଖରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣାକୁ ଅପେକ୍ଷା।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଆସନ୍ତା ବୁଧବାର ଦିନ ଶପଥ ନେବେ। ଆନ୍ଧ୍ରପ୍ରଦେଶ ସହ ତେଲେଙ୍ଗାନାର ରାଜ୍ୟପାଳ ଭାବରେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ରାଜ୍ୟପାଳ ଭାବେ ବିଶ୍ୱଭୂଷଣଙ୍କୁ ନିଯୁକ୍ତି ମିଳିବା ପରେ ତାଙ୍କୁ ବିଭିନ୍ନ ଦଳର ନେତା ଓ ବହୁ ବିଶିଷ୍ଟ ବ୍ୟକ୍ତି ଭେଟି ଶୁଭେଚ୍ଛା ଜଣାଉଛନ୍ତି।
ଆନ୍ଧ୍ରପ୍ରଦେଶର 23ତମ ରାଜ୍ୟପାଳ ଭାବେ ବୁଧବାର ଶପଥ ନେବେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ବର୍ତ୍ତମାନର ରାଜ୍ୟପାଳ ଇଏସ୍ଏଲ୍ ନରସିଂହାଙ୍କ ସ୍ଥାନରେ ସେ ଦାୟିତ୍ୱ ନେବେ। 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଶ୍ୱଭୂଷଣ। ଆଇନ, ରାଜସ୍ୱ, ଗ୍ରାମ୍ୟ ଉନ୍ନୟନ ଆଦି ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ହେଲେ 2009 ପରଠାରୁ ସେ ଆଉ ବିଧାନସଭାକୁ ଆସିନାହାନ୍ତି। ପ୍ରତ୍ୟକ୍ଷ ନିର୍ବାଚନଠାରୁ ଦୂରେଇ ରହିଥିଲେ ବିଶ୍ୱଭୂଷଣ। ବର୍ତ୍ତମାନ ତାଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ଦାୟିତ୍ୱ ମିଳିଛି।
ରାଜ୍ୟପାଳ ହେଇଯିବା ପରେ ସେଠି ଆନ୍ଧ୍ରର ରାଜ୍ୟପାଳ ହିସାବରେ ଆନ୍ଧ୍ରର ପ୍ରଗତି, ଆନ୍ଧ୍ରର ବିକାଶ, ତାଙ୍କର ସାହିତ୍ୟ, ସଂସ୍କୃତି, ପରମ୍ପରା ଏସବୁ ସମ୍ପର୍କରେ ତ ନିଶ୍ଚିତ ଭାବରେ କିଛି କାର୍ଯ୍ୟ କରିହେବ ଏବଂ ଆନ୍ଧ୍ର ସଂସ୍କୃତି ଓଡ଼ିଆ ସଂସ୍କୃତି ସହିତ ଯଦି କିଛି ସମନ୍ୱୟ ହୋଇପାରିବ ସେଇଟା ଇଏ କରିବି ଏବଂ ପଡ଼ୋଶୀ ରାଜ୍ୟ ହିସାବରେ ସୁସମ୍ପର୍କ ରହିବ, ସେଥିରେ ଯଦି କିଛି କାର୍ଯ୍ୟ କରିପାରିବି ମୁଁ ତ ଖୁସି ହେବି।
ଶପଥ ଗ୍ରହଣ ପାଇଁ ବିଶ୍ୱଭୂଷଣ ହରିଚନ୍ଦନ ମଙ୍ଗଳବାର ଆନ୍ଧ୍ରପ୍ରଦେଶ ଯିବେ। ତାଙ୍କ ନିକଟକୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ବିଶ୍ୱଭୂଷଣଙ୍କୁ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ତାଙ୍କ ବାସଭବନରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ବରିଷ୍ଠ ବିଜେପି ନେତା କେଭି ସିଂଦେଓ ମଧ୍ୟ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଚାହେଁ କି ଓଡ଼ିଶାକୁ ଆଉ ଜଣେ ରାଜ୍ୟପାଳ ଦେଇଛନ୍ତି। ପ୍ରଥମ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁକୁ ଦେଇଥିଲେ, ବର୍ତ୍ତମାନ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ରାଜ୍ୟପାଳ ଆନ୍ଧ୍ରପ୍ରଦେଶର ଯେଉଁ କରିଛନ୍ତି, ତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଖାଲି ଆନ୍ଧ୍ରପ୍ରଦେଶର ନୁହଁ, ତେଲେଙ୍ଗାନା ମଧ୍ୟ ଇନଚାର୍ଜ ବିଶ୍ୱଭୂଷଣ ହରିଚନ୍ଦନ ଜଣେ ମ୍ୟାନ୍। ମୋତେ ସିଂହ ଭଳିଆ ଲାଗେ, ବଡ଼ ଭାଇ ଭଳିଆ ଲାଗେ। ବଡ଼ ଭାଇ ପ୍ରତି ଯେଉଁ ସମ୍ମାନ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପ୍ରତି ଦଳ ମତ ନିର୍ବିଶେଷରେ ମୋର ସମ୍ମାନ।
ଜେଲ୍ ଭିତରେ ବୁଲୁଛି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ଫୋନ୍ରେ ସୁଟିଂ ହୋଇଛି ପୁଳା ପୁଳା ଟଙ୍କା, ଗଞ୍ଜେଇ ଓ ସିଗାରେଟ୍। ଏଭଳି କିଛି ଦୃଶ୍ୟ ଭାଇରାଲ ହୋଇଛି ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର ଜେଲ୍ ଭିତରୁ। ସେପଟେ ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାର ଭିତରେ ପୂର୍ବତନ ମନ୍ତ୍ରୀଙ୍କ ପୁଅ ଅଏଶ କରୁଥିବା ଚିତ୍ର ବି ଭାଇରାଲ ହୋଇଛି।
ଜେଲ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଭିତରେ ବୁଲୁଛି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ମୋବାଇଲରେ ସୁଟିଂ ହେଉଛି ପୁଳା ପୁଳା ଟଙ୍କା, ଗଞ୍ଜେଇ ଓ ସିଗାରେଟ୍। ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାର ଭିତରୁ ଏ ଚିତ୍ର ଭାଇରାଲ ହୋଇଛି, ଯାହା ଝାରପଡ଼ା ଜେଲକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। କେମିତି ଜେଲ୍ ଭିତରକୁ ଗଲା ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍? କେଉଁ କଏଦୀଙ୍କ ପାଇଁ ଜେଲ୍ ଭିତରେ ମୋବାଇଲ ଫୋନ୍ ସୁବିଧା? ପୁଳା ପୁଳା ଟଙ୍କା ଆସିଲା କେଉଁଠୁ?
ସ୍ୱତନ୍ତ୍ର ଜେଲ୍ର ମାନ୍ୟତା ପାଇଛି ଭୁବନେଶ୍ୱର ଝାରପଡ଼ା ଜେଲ୍। ଏ ଜେଲ୍ରେ ଅଛନ୍ତି ବିକ୍ରମ ମଲ୍ଲିକ, ଡି ବ୍ରଦର୍ସ ଭଳି ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର। ତେବେ ଏଭଳି କିଛି ଦୃଶ୍ୟ ପଦାକୁ ଆସିବା ପରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ସେପଟେ ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାର ଭିତରୁ ଏ ହେଉଛି ଚିତ୍ର। ଗିରଫ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ପୁଅ ବେଣୁମାଧବ ପଣ୍ଡା ଜେଲ୍ ଭିତରେ ମୋବାଇଲରେ କଥା ହେଉଛନ୍ତି। ପାଖରେ ନିଜ ସ୍ତ୍ରୀ ଓ 5ରୁ 6 ଜଣ ଲୋକ ବସିଛନ୍ତି। ଜେଲ୍ ଭିତରେ ବୈଠକ ହେଉଥିବାରୁ ଜେଲ୍ ୱାର୍ଡରଙ୍କ ଭୂମିକା ନେଇ ପ୍ରଶ୍ନ ଉଠିଛି।
ବିଚାରାଧୀନ କଏଦୀଙ୍କଠାରୁ ଆରମ୍ଭ କରି ହାର୍ଡକୋର ଅପରାଧୀମାନେ ଜେଲ୍ ଭିତରେ ରହୁଥିବା ବେଳେ ଏବେ ସୋର ସବ୍ ଜେଲ୍ରେ ପୂର୍ବତନ ମନ୍ତ୍ରୀଙ୍କ ପୁଅ ଖୁଲ୍ଲମ ଖୁଲା ସମସ୍ତ ସୁରକ୍ଷା ଭେଦ କରି ଫୋନ୍ରେ କଥା ହେବା ନଜରକୁ ଆସିଛି। ୟା ପଛରେ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରୋତ୍ସାହନ ରହିଥିବା ବେଳେ ଅନ୍ୟପଟେ ଜେଲ୍ର ସୁରକ୍ଷା ପ୍ରତି ପ୍ରଶ୍ନ ଉଠୁଛି।
ଜେଲ୍ ଭିତରେ ଥିବା କଏଦୀଙ୍କ ପାଖରୁ ବାହାରୁ କୌଣସି ସାମଗ୍ରୀ ଗଲେ ତାହାକୁ ଜେଲ୍ କର୍ତ୍ତୃପକ୍ଷ ଯାଞ୍ଚ କରିବାର ନିୟମ ରହିଛି। ବିଭିନ୍ନ ସମୟରେ ପୋଲିସ ପକ୍ଷରୁ ଚଢ଼ାଉ ବି ହୋଇଥାଏ। ଏହା ସତ୍ତ୍ୱେ କିଭଳି ଜେଲ୍ ଭିତରେ ମୋବାଇଲ, ଗଞ୍ଜେଇ, ଟଙ୍କା, ସିଗାରେଟ୍ ଗଲା ତାକୁ ନେଇ ପ୍ରଶ୍ନ ଉଠିଛି।
ସୋରରୁ କୈଳାସ ଦାସ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିଜେ କୋଦାଳ ଧରି ରାସ୍ତା ମରାମତି କଲେ ବିଧାୟକ ମନୋହର ରନ୍ଧାରୀ। ପାପଡ଼ାହାଣ୍ଡିର କଣ୍ଟାମାଳ ଚବାକୁଡ଼ା ରାସ୍ତାକୁ ସେ ସମତୁଲ କରିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ବିଧାୟକ ରନ୍ଧାରୀଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ବିଧାୟକଙ୍କ ହାତରେ କୋଦାଳ, ଏକାକୀ ରାସ୍ତା ସମତୁଲ କରିବାରେ ଲାଗିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜେ ହାତରେ କୋଦାଳ ଧରି ରାସ୍ତା ସମତୁଲ କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ପାପଡ଼ାହାଣ୍ଡିର କଣ୍ଟାମାଳଠାରୁ ଜବାଗୁଡ଼ା ଯାଏଁ ମାଟି ରାସ୍ତାରେ ବହୁଦିନ ଧରି ମୋରମ ଗଦା ହୋଇ ରହିଥିଲା। ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଥିଲା। ସେହି ରାସ୍ତା ଦେଇ ବିଧାୟକ ମନୋହର ରନ୍ଧାରୀ ଯିବାବେଳେ ଏହା ତାଙ୍କ ନଜରକୁ ଆସିଥିଲା। ସେ ଲୋକଙ୍କଠାରୁ କୋଦାଳ ମାଗି ରାସ୍ତା ସମତୁଲ କରିଥିଲେ। ରାସ୍ତା ମରାମତି ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ବିଧାୟକ।
ମଇଦଲପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟାସାରରୁ ରାବଣାଗୁଡ଼ା ଦେଇକି ଜବାଗୁଡ଼ା ରାସ୍ତାରେ ଯାଉଥିଲୁ। ସେହି ସମୟରେ ଗାଡ଼ି ସେ ଅଞ୍ଚଳ ଯାଇପାରୁନଥିଲା। ପ୍ରାୟ 3 କିଲୋମିଟର ଯେଉଁ ରାସ୍ତା ଅଛି, ସେଠାରେ ଯାତାୟାତ ଲୋକମାନେ କରିବା ପାଇଁ ଅସୁବିଧା ଥିଲା ଏବଂ ରାସ୍ତାରେ କାଦୁଅ ଏବଂ ମୁରମ ଗଦା ହେଇଥିଲା, ଯେଉଁଠିକି ଯାଇପାରୁନଥିଲା। ସେଇଥିପାଇଁ ନିଜେ ମୁଁ ମାନବିକତା ଦୃଷ୍ଟିରୁ ସେ କୋଦାଳ ସାଙ୍ଗରେ ତାକୁ ଲେଭେଲ୍ କଲୁ। କଲା ପରେ ସେ ଅଞ୍ଚଳ ପରେ ଗାଡ଼ି ଯାଇପାରିଥିଲା। କିନ୍ତୁ ସେଥିପାଇଁ ମୁଁ ଦୁର୍ଭାଗ୍ୟର ସହ କହିବାକୁ ପଡ଼ୁଛି ଯେ ସେ ଅଞ୍ଚଳ ଏବେ ମଧ୍ୟ ବିକଶିତ ହେଇନାହିଁ।
ତୃଣମୂଳ ସ୍ତରକୁ ଯାଅ, ଲୋକଙ୍କ ସହ ରୁହ, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନିଅ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ଏହି ମନ୍ତ୍ର ଦେଇଥିଲେ। ମନୋହର ରନ୍ଧାରୀଙ୍କ ଏଭଳି କାର୍ଯ୍ୟ ପାଇଁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଲୋକଙ୍କ ସୁବିଧା ଓ ଉନ୍ନତି ପାଇଁ ସମର୍ପିତ କାର୍ଯ୍ୟ ହିଁ ପ୍ରକୃତ ଜନପ୍ରତିନିଧିର ପରିଚୟ। ଡାବୁଗାଁ ବିଧାୟକ ନିଜେ ରାସ୍ତା ମରାମତି କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। କିଛିଦିନ ତଳେ ଦୁର୍ଗମ ଅଞ୍ଚଳକୁ 4 କିଲୋମିଟର ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। କିସ୍ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଛନ୍ତି କୋଲକାତା ସ୍ଥିତ ଚୀନର କନସୁଲ ଜେନେରାଲ ଝାଁ ଲିଉ। ସେ କିସ୍ ବିଶ୍ୱବିଦ୍ୟାଳୟ ପହଞ୍ଚିବା ପରେ କିସ୍ ଛାତ୍ରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରେ କିସ୍ର ବିଭିନ୍ନ ବିଭାଗ ବୁଲି ଦେଖିବା ସହ କିସ୍ର 27,000 ଛାତ୍ରଛାତ୍ରୀଙ୍କ ସହ ସମାଜ ପ୍ରତି ଦାୟିତ୍ୱବୋଧ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଚୀନର କନସୁଲ ଜେନେରାଲ ଝା ଲିଉଙ୍କୁ ଉତ୍ତରୀୟ ସହ ପୁରସ୍କାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ secretary R N Das, CEO doctor P K ରାଉତରାୟଙ୍କ ସମେତ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ।
My experience is wonderful. This is my second day in Odisha, and Professor Samanta is a great friend of mine, my predecessor, and we have known the school for a long time. Odisha and Chinese Fujian province, certainly they are the sister states. And my office is dedicated to working to strengthen this relationship. So visiting the school, all the campuses, and today the hundreds of thousands of students give me the confidence that with this momentum, with the support of the university and the kids and faculty and also people in Odisha, I have 100% confidence in our future.
Kalahandi ସାପ୍ତାହିକ ବଜାରରେ ଜଣେ ଠିକାଦାରଙ୍କୁ ଗୁଳି କରି ହତ୍ୟା। ତାଙ୍କ ନାଁ ରାଜେନ୍ଦ୍ର ସାହୁ, ଘର ବୋରପଦର ଗାଁରେ। ବିଜେପୁର ଥାନା ପହାଡ଼ପଦର ରବିବାର ବଜାରରେ ରାଜେନ୍ଦ୍ରଙ୍କୁ ହତ୍ୟା କରାଯାଇଛି। ଏହା ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର କହିଛନ୍ତି, ନକ୍ସଲ ପ୍ରଭାବିତ ଦୁର୍ଗମ ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଛି। ରାଜେନ୍ଦ୍ର ଠିକାଦାରୀ କାର୍ଯ୍ୟରେ ନିୟୋଜିତ ଥିଲେ। ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛନ୍ତି। ଏହା ମାଓବାଦୀଙ୍କ ହତ୍ୟାକାଣ୍ଡ କିମ୍ବା ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ତଦନ୍ତ ପରେ ହତ୍ୟାର କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ସମୟ ଶେଷ ହୋଇଛି। ସନ୍ଧ୍ୟା 7ଟା ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।